ଆଣ୍ଟି, ପ୍ଲିଜ କାନ୍ଦନ୍ତୁନି।
କାନ୍ଦିବିନି ତ ଆଉ କଣ କରିବି? ମୋ ପୁଅର ବାହାଘର ଭାଙ୍ଗିଗଲା, ମୁଁ ନ କାନ୍ଦି କଣ ଖୁସି ହେବି?
ଆରାଧ୍ୟା ଏମିତି ଡିସିସନ ନେବାର କିଛି କାରଣ ଥିବ, ଯୋଉଟା କେବଳ ସେ ହିଁ ଜାଣିଥିବେ ନା।
ହଁ, କାରଣ ଯାହା ହଉ ନା କାହିଁକି, ମୁଁ ମୋ ପୁଅର କଷ୍ଟ ଦେଖିପାରିବିନି କେବେ ନୁହଁ। ଦରକାର ପଡ଼ିଲେ ମୁଁ ମୋ ଆରାଧ୍ୟର ଗୋଡ଼ ବି ଧରିବି। ବାହାଘର ପାଇଁ ରାଜି କରିବାକୁ ହେଲେ ମତେ ଯାହା କରିବାକୁ ପଡ଼ିବ ମୁଁ ସେଇଆ କରିବି, ସେଇଆ କରିବି। ତମେ ଜାଣିଛ ନା କାଇରା, ଏ ବାହାଘର ପାଇଁ ମୁଁ ମୂଳରୁ ରାଜି ନଥିଲି, କିନ୍ତୁ ମୋ ପୁଅ ଜିତ୍ ଆଗରେ ମୁଁ ମାନିବାକୁ ବାଧ୍ୟ ହେଲି। କିନ୍ତୁ ମନରେ କୋଉଠି ନା କୋଉଠି ମୋର ସନ୍ଦେହ ହଉଥିଲା କି ଆରାଧ୍ୟା ନିଶ୍ଚୟ ବାହାଘର ପାଇଁ କେବେ ନା କେବେ ମନା କରିଦବ। ମୁଁ ସତ କହୁଛି।
ସାନ ମା, ଆରାଧ୍ୟା ତା ଆଗ ରାଗ ସୁଝିବା ପାଇଁ ଏସବୁ କରୁନାହାନ୍ତି ତ?
ସେ ଯୋଉଥିପାଇଁ ବି ମନା କରିଦଉ, ମୁଁ କିନ୍ତୁ ତାକୁ ନିଶ୍ଚୟ ମନେଇବି। ମୁଁ ତାକୁ ମନେଇବି, କାହିଁକି ନା ମୋ ପୁଅର ଖୁସି ମୋ ପାଇଁ ସବୁଠୁ ବଡ଼, ସବୁଠୁ ବଡ଼।
କ'ଣ କହିବାକୁ ଚାହୁଁଛୁ କହ।
ତୁ ଯାହା ଠିକ୍ ଭାବୁଛୁ ସେଟା ଭୁଲ, ତୁ ଯାହା ଦେଖିଛୁ ସେଟା ମିଛ।
ଆଉ ଯାହା ମତେ ଠିକ୍ ଲାଗୁଛି?
ସେସବୁ ଜାଣିଶୁଣି କରାହେଇଥିଲା। ଯାହା ଦେଖି ତୁ ମିଛକୁ ସତ ବୋଲି ଭାବିଛୁ।
ଭୁଲ କରିଥିବା ଲୋକ କେବେ ବି କୁହେନି ସେ ଭୁଲ କରିଛି ବୋଲି। ତୁ କ'ଣ କହୁଛୁ ମୁଁ ମୋ ନିଜ ଆଖିରେ ଦେଖିଥିବା କଥାକୁ ଅବିଶ୍ୱାସ କରିବି? ଏବେ ମୋ କଥା ଶୁଣ, ଅନୁରାଗଙ୍କ ପକ୍ଷ ନେବା ବନ୍ଦ କର। ତୋ ଭାଇ ଧୋକା ଦବା ଛଡ଼ା ଆଉ କିଛି ବି ଜାଣିନାହାନ୍ତି। ସେ ସିନା ମତେ ଭଲ ପାଇଲେ, କିନ୍ତୁ ମୁଁ ଖାଲି ଏତିକି କହିବି, ଯୋଉ ଭୁଲ ସେ କରିଛନ୍ତି ତାର ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର।
ତୁ ସେଇଆ କରୁଛୁ ଯାହା ସେମାନେ ଚାହୁଁଛନ୍ତି। ତତେ କାଠ କଣ୍ଢେଇ ଭଳି ସେମାନେ ନଚଉଛନ୍ତି ଆଉ ତୁ ନାଚୁଛୁ। ଖାଲି ତୁ ନୁହେଁ, ଅନୁରାଗ ବି ତାଙ୍କ ହାତରେ କଣ୍ଢେଇ ହେଇ ନାଚୁଛି।
ଜାଣିଛି ତୁ ସେଇଆ କହିବୁ, କାରଣ ସେ ତୋ ଭାଇ। ଆଚ୍ଛା ମଧୁ, ତୁ ମୋ ଜାଗାରେ ଥିଲେ କ'ଣ କରିଥାନ୍ତୁ?